କାହିଁକି ଖରାଦିନେ ଜଳୁଛି ଜଙ୍ଗଲ? କିଏ ଲଗାଉଛି ନିଆଁ? ଜଙ୍ଗଲ ନିଆଁ ପଛର ସତ କ'ଣ? କାହା ସ୍ୱାର୍ଥ ପାଇଁ ଜଳୁଛି ଜଙ୍ଗଲ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ନେଇ ଆମର ଏ ସ୍ପେଶାଲ ରିପୋର୍ଟ।
ଗ୍ରୀଷ୍ମ ଋତୁ ଆସିଲେ ଜଙ୍ଗଲରେ ଲାଗୁଛି ନିଆଁ। ସବୁଜ ସୁନ୍ଦର ଜଙ୍ଗଲରେ ଗଛ ଜଳି ପୋଡ଼ି ଛାରଖାର। ନିଆଁ ଆଁରେ ନଷ୍ଟ ହେଉଛି ଜଙ୍ଗଲ, ବଦଳୁଛି ଜଳବାୟୁ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ସମେତ ଶିମିଳିପାଳ ପାଦଦେଶ କପ୍ତିପଦାର ବିଭିନ୍ନ ବନାଞ୍ଚଳରେ ସଂରକ୍ଷିତ ଜଙ୍ଗଲଠାରୁ ଆରମ୍ଭ କରି ଜଳିଛି ଅନ୍ୟ ଜଙ୍ଗଲ। ଦିନ ରାତି ସବୁବେଳେ ଜଳୁଛି ଜଙ୍ଗଲ, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ। ଆଉ ଜଙ୍ଗଲ ନିଆଁକୁ ନେଇ ଏବେ ଚାଲିଛି ଦୋଷ ଠେଲାଠେଲି। କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା, ଡୁକୁରା ବନାଞ୍ଚଳରେ ମହୁଲ ଗୋଟାଇବା ପାଇଁ ନିକଟବର୍ତ୍ତୀ ଗାଁ ଲୋକେ ଜଙ୍ଗଲରେ ନିଆଁ ଲଗାଉଥିବା କୁହାଯାଉଛି। ହେଲେ ଏହାର ସତ ଜାଣିବାକୁ ଗ୍ରାଉଣ୍ଡ ରିଅଲିଟି ପରଖିଛି ନ୍ୟୁଜ୍ 7। ଯେଉଁମାନେ ମହୁଲ ଫୁଲ ସଂଗ୍ରହ କରନ୍ତି, ତାର ଚାରିପାଖ ସଫା ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ନିଆଁ ଲଗାଇଥିବା କଥା କହିଛନ୍ତି।
ଆମେ ତ ଗଛ ଗୁଡ଼ା କାଟି ସଫା କରି ସେଇ ପତ୍ର ଗୁଡ଼ା ଗୋଟେ ଜାଗାରେ ଝାଡ଼ୁ ମାରିକି ପୁଞ୍ଜି ମାରିକି ଆମେ ତ ଘରକୁ ନେଉଛୁ ସେଇ ପତ୍ର। ଆମେ ନିଆଁ ଲଗାଉନୁ। ଅନ୍ୟ ଲୋକମାନେ କିଏ ମାତାଳି ଲୋକମାନେ ଲଗାଉଛନ୍ତି।
କାହିଁକି ଲଗେଇବା ଆମେ? ଗଛ ପତ୍ର ସବୁ ମରିଯିବ, ଲଗେଇବା କାହିଁକି? ଗଛ ଥିଲେ ସିନା ଆମେ ବଞ୍ଚି ରହିବା, ଆଉ ନଥିଲେ କିସ ପଦାର ନିଆଁ ରହିଥିବା ନା।
ଜଙ୍ଗଲ ଭିତରେ ଶାଗୁଆନ, ଶାଳ, ପିଆଶାଳ ଭଳି ଅନେକ ମୂଲ୍ୟବାନ ଗଛ ଥିବାବେଳେ ମହୁଲ ସଂଗ୍ରହକାରୀ କ'ଣ ପାଇଁ ଜଙ୍ଗଲରେ ନିଆଁ ଲଗାଇବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ବନ ବିଭାଗରେ କର୍ମଚାରୀ ଅଭାବ, ତା ସହିତ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଜଙ୍ଗଲରେ ନିଆଁ ଲାଗୁଥିବା କହିଛନ୍ତି ପରିବେଶବିତ୍। ସେପଟେ ଜଙ୍ଗଲରେ ନିଆଁ ଲାଗିବା ପାଇଁ 80% ଶିକାରୀ ଏବଂ ମାଫିଆ ଦାୟୀ ବୋଲି କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ମହୁଲ ଗୋଟାଳିଙ୍କୁ ଢାଲ କରି ମାଫିଆ ଜଙ୍ଗଲରେ ରାଜୁତି କରୁଥିବା କହିଛନ୍ତି ସେ।
ଜଙ୍ଗଲରେ ମହୁଲ ଗଛ କମ୍, ତା ମୋ ପାଦ ଦେଶରେ କିଛି ମହୁଲ ଗଛ ରହିଛି, ସେମାନେ ମହୁଲ ବାଲା କିଛି ତାକୁ ଲଗାଉଛନ୍ତି। କିଛି ପୋଡ଼ୁ ଚାଷ ବାଲା ଯେଉଁମାନେ କି ପାହାଡ଼ ଉପରେ ଚାଷ କରୁଛନ୍ତି, ସେମାନେ ମଧ୍ୟ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଆଉ ଆମର ମାଫିଆ ମାନେ ଯେଉଁମାନେ କି ଯେଉଁ ଶାଗୁଆନ, ବଡ଼ ବଡ଼ ଶାଗୁଆନ ସବୁ ଜଙ୍ଗଲ ଡିପାର୍ଟମେଣ୍ଟ ଲଗେଇଥିଲା, ଯେଉଁଗୁଡ଼ାକି ବହୁତ ମୋଟା ମୋଟା ହେଇଗଲାଣି, ଏବଂ ସେଇ ଗଛ ଗୁଡ଼ାକୁ ସେମାନେ ଆତ୍ମସାତ କରିବା ପାଇଁ ବି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି।
ଜଙ୍ଗଲରେ ନିଆଁ ବର୍ତ୍ତମାନ ଲାଗୁଛି ଯଦି 80 ଭାଗ ଶିକାରୀଙ୍କ ପାଇଁ। ଯେଉଁ ପନ୍ତା ଶିକାରୀ ଅଛନ୍ତି, ସେମାନେ ଗୋଟେ କଡ଼ରେ ନିଆଁ ଲଗେଇ ଦିଅନ୍ତି ଆଉ ଆର ପଟଟାରେ ଜଗନ୍ତି। ଯେତେବେଳେ ଜନ୍ତୁ ସେପଟେ ଦୌଡ଼ିବେ, ଦୌଡ଼ିଲା ବେଳକୁ ସେପଟୁ ସେମାନେ ତୀର ବା ଗୁଳି ମାରିକି ଶିକାର କରନ୍ତି। ନିଆଁକୁ ସେଇ ଅବସ୍ଥାରେ ଛାଡ଼ି ଦିଅନ୍ତି, ଯୋଉଥିରେ କି ନିଆଁଟା ପୁଣି ବ୍ୟାପିଯାଏ।
ଜଙ୍ଗଲ ନିଆଁ ଲାଗିବା ନେଇ ପରସ୍ପର ଦୋଷ ଠେଲାଠେଲି ଚାଲିଥିବା ବେଳେ ବନ କର୍ମଚାରୀଙ୍କ କାର୍ଯ୍ୟ ଉପରେ ଉଠିଛି ପ୍ରଶ୍ନ।
ଜଙ୍ଗଲ ନିଆଁ ଏବେ ଚିନ୍ତା ବଢ଼ାଇଥିବା ବେଳେ ଜଙ୍ଗଲ ନିଆଁର ଗ୍ରାଉଣ୍ଡ ରିଆଲିଟି ବୁଝିବାକୁ ଆମେ କରିଥିଲୁ ଏକ ଅନୁସନ୍ଧାନ, ଏବଂ ଅନୁସନ୍ଧାନରେ ଏହା ତ ସ୍ପଷ୍ଟ ହୋଇଛି ଯାହା ଯେ ମହୁଲ ତୋଳାଳିଙ୍କୁ ବା ମହୁଲ ଗୋଟାଳିଙ୍କୁ ଢାଲ କରି ଜଙ୍ଗଲ ଭିତରେ ଆଉ ସକ୍ରିୟ ନାହାନ୍ତି ତ ମାଫିଆ। ଯେଉଁ ମାଫିଆମାନେ ମହୁଲ ଗୋଟାଳିଙ୍କ ଉପରେ ଦୋଷ ଠେଲି ଦେଇ ନିଜେ ଖସି ଯାଉଛନ୍ତି ଏବଂ ଜଙ୍ଗଲରେ ନିଆଁ ଲଗାଯାଉଛି। ତେବେ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ କେବଳ ଯେ ବନ ବିଭାଗ ତା ନୁହେଁ, ସାଧାରଣ ଜନତା ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଋଷିକାନ୍ତ ନାୟକ, ନ୍ୟୁଜ୍ 7।